ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାହାନଗା ପଞ୍ଚବିଶା ସମୁଦ୍ର ମୁହାଣରେ, ଯେଉଁଠି ବର୍ତ୍ତମାନ ଆପଣ ଜାଣିଥିବେ ଯେ ବର୍ତ୍ତମାନ ବାଂଲାଦେଶୀମାନେ ବର୍ତ୍ତମାନ ଭାରତକୁ ପ୍ରବେଶ କରୁଛନ୍ତି। ତ ସେଥିପାଇଁ ଜଳପଥରେ କିଭଳି ଭାବରେ ବୋଟ୍ରେ ଯାଉଛନ୍ତି ଫିସିଂ କରିବା ପାଇଁ, ଯେଉଁମାନେ ଫିସିଂ କରିବା ପାଇଁ ସମୁଦ୍ରକୁ ଯାଉଛନ୍ତି ସେମାନେ କେତେ ସଚେତନ ଅଛନ୍ତି? ଯେତେବେଳେ ବାଂଲାଦେଶୀମାନେ ଜଳପଥ ଦେଇ ଆସିବେ ଭାରତକୁ, ତ ସେଥିପାଇଁ ଏମାନେ କେତେ ସଚେତନ ଅଛନ୍ତି ଏବଂ ସୁରକ୍ଷା ପାଇଁ ସେମାନେ କ'ଣ ତାଙ୍କୁ ପ୍ରଶାସନ ତରଫରୁ କ'ଣ ତାଙ୍କୁ ସୂଚନା ଦିଆଯାଇଛି? ଆମ ପାଖରେ କିଛି ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କଠୁ ଆମେ ଆଲୋଚନା କରିବା। ଯଦି ସେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଉଛନ୍ତି, ତାହେଲେ ସେମାନେ କିଭଳି ତାଙ୍କୁ ଚିହ୍ନିବେ ଏବଂ ଯଦି ଚିହ୍ନନ୍ତି ତାହେଲେ କାହାକୁ ସେ ସୂଚନା ଦେବେ?
ସେମାନେ ଆସିଲେ ଆମେ ଜାଣିନେବୁ। ଆମେ ଏଠି ଥାନାକୁ ଖବର ଦେବୁ, ଆମର କମିଟି ଖବର ଦେବୁ। ଅଲଗା ଦେଶୀ ଲୋକ ଆସିଲା ମାନେ ଆମେ ଚିହ୍ନି ନେବୁ। ଏଠି ସେ ବୁଟ୍ରେ ଆସିବେ ତ ଆଉ ଜଳପଥରେ ତ ଆଉ କୌଣସି ଗାଡ଼ି ଫାଡ଼ିରେ ଆସିପାରିବେନି। ଆମେ ତାଙ୍କୁ ଜାଣିନେବୁ। ଜାଣିଲା ମାନେ ହଠାତ୍ ଆମେ ଏଠି ଖବର ଦେବୁ।
ଆପଣ ଯେଉଁ ବୋଟ୍ ନେଇକି ଯାଆନ୍ତି, ସେଥିରେ କ'ଣ କିଛି ଜଣାପଡ଼େ, ମାର୍କ କିଛି ଜଣାପଡ଼ିଯାଏ?
ହଁ, ଜଣାପଡ଼ିଯିବ।
କେମିତି କ'ଣ ଜାଣିପାରନ୍ତି?
ତାଙ୍କର ବୁଟ୍ ଅଲଗା ହେଇଥିବ, ଆମେ ଗୋଟେ ସନ୍ଦେହ କରି ଜାଣିପାରିବୁ। ଆମର କଲର୍ ଅଲଗା, ତାଙ୍କର ବି କଲର୍ ଅଲଗା। ସରକାର ବି ଦେଇଛି କଲର୍, ଆମକୁ ସବୁ ଦେଇଛି, ଅଲଗା ଅଲଗା କଲର୍ ଦେଇଛି। ଆମେ ଫିସିଂ କରି ଜାଣିନେବୁ ଏ ଅଲଗା କଲର୍ କେମିତି, ତାଙ୍କ ବୁଟ୍ ସାଇଜ୍ ଅଲଗା, ପ୍ରତ୍ୟେକ ଜିନିଷର ଅଲଗା ଅଛି, ଆମେ ଜାଣିନେବୁ।
ଆଚ୍ଛା, ୟା ପୂର୍ବରୁ ତ ମାନେ ଆସୁଥିବେ କି ବାହାରୁ ଆସୁଥିବେ, ଆପଣ ଦେଖିଛନ୍ତି କେବେ?
ଇଏ ମୁହାଣରେ ଆମର କେହି ଆସିନାହାନ୍ତି, କିନ୍ତୁ ଆମେ ଶୁଣିଛେ ସିଆଡ଼େ ସବୁ ଆସୁଛନ୍ତି, କିନ୍ତୁ ଆମେ ଏଠି କେବେ ଦେଖିନୁ କାହାକୁ।
ଆଚ୍ଛା, ଏବେ ଯେଉଁ ବାଂଲାଦେଶ ପାଇଁ କେମିତି କ'ଣ ସଜାଗ ଆପଣମାନେ ଅଛନ୍ତି?
ଆମେ ସେମାନଙ୍କୁ ଏଠି ପଶେଇ ଦେବୁନି, କିନ୍ତୁ ଏଇଠି ମୁସଲମାନ କିଛି ଯଦି ଅଛନ୍ତି, ଯଦି ସେମାନଙ୍କୁ କିଛି ଯଦି ଫୋନ୍ ଫାନ୍ ଯୋଗାଯୋଗ କରିପାରିବେ, ଏଇ 10-15 ଘର ମୁସଲମାନ ଅଛନ୍ତି, ଯଦି ସେମାନେ କରିପାରିବେ, ନହେଲେ ଆମର ଏଠି ସେମାନେ ସାହସ କରିପାରିବେନି।
ଆଚ୍ଛା, ସେଥିପାଇଁ ପୁଲିସ ଆସିକି ଆପଣମାନଙ୍କୁ ସଜାଗ କରିଛି କି?
ନାଇଁ, ଏବେ ଆସିନାହାନ୍ତି।
ଆପଣମାନେ ଯେଉଁ ଜାଣିବା ପରେ ବର୍ତ୍ତମାନ ଆପଣ କେତେ ସଜାଗ ଅଛନ୍ତି?
ଆମେ ସଜାଗ ଅଛୁ। ସିଏ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଖବର ଦେବୁ।
ଆଚ୍ଛା, ଆପଣଙ୍କର କାହାକୁ କାହାକୁ ସବୁ ଜଣେଇ ବୋଲି ଜଣାନ୍ତି ସବୁ?
ଆମେ ଏଠି ଆଗେ ଥାନାକୁ, ଆମର କମିଟି ଅଛି ଏଠି, କମିଟିର ପାଖରେ ଜଣେଇବୁ, ତାପରେ ଥାନାକୁ ଜଣେଇବୁ ଆଉ।
ନା, ତଥାପି ତ ଆପଣ ଏଠୁ କେତେ ବୁଟ୍ ଯାଏ ସମୁଦ୍ରକୁ?
ଏଠୁ ଆମର 110 ଖଣ୍ଡ, 100 ଖଣ୍ଡ ବୋଟ୍ ଯାଆନ୍ତି। ଏବେ ଯାଉନାହାନ୍ତି, 7, 8, 10 ଖଣ୍ଡ ଯାଇଛନ୍ତି, ଯାଇପାରୁନାହାନ୍ତି, ଛୋଟ ଛୋଟ ବୋଟ୍ ଯାଇଛନ୍ତି ଆଉ।
କେଉଁ ସାମ୍ନାରେ ଯଦି ବାଂଲାଦେଶର କେହି ଲୋକ ପଡ଼ନ୍ତି, ଆପଣ କ'ଣ ପଦକ୍ଷେପ ନେବେ ବା ତାଙ୍କୁ କେମିତି କ'ଣ?
ଆମେ ସମସ୍ତେ ଘେରିଯିବା, ଘେରିକି ତାକୁ ବାନ୍ଧିକି ଘୋଷାରି ଟାଣିକି ଘିନି ଆସିବା। ଜାଗାରେ ଆମ ପାଖରେ ଅସ୍ତ୍ର ନାହିଁ, କିନ୍ତୁ ଆମେ ଧରି ନେବା ତାକୁ। ଆମେ ସେଠି ଯୁଦ୍ଧ ଅସ୍ତ୍ର ନାହିଁ, ଠେଙ୍ଗା ବାଡ଼ି ଅଛି, ଧରିକି ତାକୁ ଘିନି ଆସିବା।
ଆପଣ ଜାଣିପାରିବେ?
ହଁ, ଜଣା ପଡ଼ିଯିବ।
ଅଲଗା ବୁଟ୍ରେ ଆସିବେ?
ଅଲଗା ବୋଟ୍ ଜଣା ପଡ଼ିଯିବ।
ତଥା ଆପଣ କ'ଣ ଚାହୁଁଛନ୍ତି, ସେମାନେ ନ ଆସିବା ଦରକାର?
ହଁ, ସେମାନେ ନ ଆସିବେ, ଆମ ଦେଶକୁ କାହିଁ ସେମାନେ ଆସିବେ? ସେମାନେ ଜେଲ୍ ଫେଲ୍ ଭାଙ୍ଗି କିଛି ଲୋକ ପଳେଇ ଆସିଛନ୍ତି ନା, ସେମାନେ କିଏ ଜେଲ୍ ଭାଙ୍ଗିକି ଆସିଛି ନ ଆସିଛି ଆମେ କ'ଣ ଜାଣିପାରିବା ନା? ସେମାନେ ଯେଉଁମାନେ ଆତ୍ମସମର୍ପଣ କରିବା ପାଇଁ ଯେଉଁମାନେ ଜେଲ୍ରୁ ବାହାରି ହେଲେ, ସେମାନେ କେମିତି ସୁରକ୍ଷିତ ରହିବେ? ସେ ଖାଲି ଲୁଚି ଚୋରାକି ରହିବେ ନା। ଆମେ କିନ୍ତୁ ଆମ ଇଣ୍ଡିଆକୁ ନାଇଁ ଦେବ ନା ତାଙ୍କୁ। ସେଗୁଡ଼ାକ ଦେଖିନେବୁ, ଜାଣିନେବୁ। ଆମେ କଥାବାର୍ତ୍ତା ଯଦି କିଏ ଅଲଗା ବାଟରେ ପଶି ଆସିଲେ ଆମେ ବି ଜଣେଇବୁ, ପୋଲିସ ବାଲାକୁ ଜଣେଇବୁ, ଆମ କମିଟି।
କିଛି ଠାର ଥାଏ? ଠାର?
ହଁ, ଆମର ସବୁ ବଡ଼ ଠାର ଅଛି ଆମ ଭିତରେ। ଆମ ଠାର ଯଦି ଜାଣିବ, ଆମର ଏଇ ଲୁଗା ମରା ଆମ ଭିତରେ ଜାଣିପାରିବେ। ଏଇଟା ହଁ, ଆମର ଠାର ହେଉଛି ଏଇ।
ଜଣେ ଅନୁପ୍ରବେଶକାରୀ ଯେତେବେଳେ ଆସେ, ସେ ଗୋଟେ ଠାର?
ଆମର ସିମୁଲ ଏଇ ଲୁଗା ମରା। ଏଇଟାକୁ ଗାମୁଛାଟାକୁ ଧରିବେ, ଏମିତି ମାରିଦେବେ, ତାହେଲେ ଜାଣିପାରିଲେ ଯେ ଆମ ଭୋଟ, ଆମ ସେଣ୍ଟ୍ରାଲ ଲୋକ, ଆମ ନିଜ ଲୋକ, ଆମେ ଜାଣିନେଲେ।
ଧର ବାହାର ଲୋକ ଜଣେ ଆସିବ, ତାକୁ କେମିତି କ'ଣ ଠାରରେ ଅନ୍ୟ ଜଣଙ୍କୁ ଜଣେଇବେ?
ଆମେ ଆସି ପହଞ୍ଚିଲା ପରେ କ'ଣ ନିଷ୍ପତ୍ତି ନେବା ଆଉ ଆଗରୁ କେମିତି ଆମେ ଜାଣିବା? ଆମେ 5 ଜଣ ଆଗେ ଏକତା ହେଇସାରିଲା ପରେ କ'ଣ କରିବା?
ନାଇଁ, ଯଦି ଜଣେ ଗୋଟେ ଅନୁପ୍ରବେଶକାରୀ ଆସୁଛି ଆପଣଙ୍କ ପାଖକୁ, ଆପଣ ତାକୁ ଚିହ୍ନିବେ କେମିତି, ଅନ୍ୟମାନଙ୍କୁ ଜଣେଇବେ କେମିତି?
ଆମେ ଯେ ଯେଉଁ ଠାର ମାରିଦେଇକି ଲୁଗାଟା ଜାଣିଦେଲେ, ସେ ଆମ କତିକି ପଳେଇ ଆସିବେ। ସିଏ ଆମ କତିକି ଆସିପାରିଲାନି କାହିଁକି ଆମେ ଜାଣିପାରିବା? ଆମର ଆଉ 5 ଖଣ୍ଡ ଆସିଲେ, ଆମେ ମୁଁ ତାକୁ ମାରିଦେଲି, ସେ ତାକୁ ମାରିଦେଲା, ସେ ତାକୁ ଲୁଗା ମାରିଦେଲା, ସିଏ ଆଉ ସିଏ ଜାଣିନି କାହିଁକି ମାରିଲେ। ସବୁଠୁ ଆମେ ଜଣାପଡ଼ିଛି ଏଇ ଅଲଗା ବୋଲିକି। ଆମର ଗୋଟେ ଠାର ଅଛି।
ଆପଣମାନେ ସମସ୍ତେ ସଜାଗ ଅଛନ୍ତି?
ଆମର ସମସ୍ତେ ସଜାଗ ହେଇକି ରହିଛୁ। ଆମ ଠାରଟା କାହାକୁ କୁହାଯିବନି। ଆମେ ସିନା ତୁମ ଆଗରେ ପ୍ରକାଶ କରିଦେଲୁ, ଆମର ଏଇଟା ଠାର ଅଲଗା, ସେଟା ଆମେ ଜାଣିଛୁ। ଖରାପ ହେଲା, ସେ ଏମିତି ଲୁଗା ମାରିଦେବ କାହାକୁ ଗୋଟେ, କିଏ ଆକ୍ରମଣ କରୁଛି, ଜଣେ ଆସିକି କିଛି କଲା ବୋଲେ ଭାବିବ ଗୋଟେ ଦୁଇ ଜଣ ଯୋଡ଼ିଛନ୍ତି ବୋଲି ନା, ତାକୁ ଟିକେ କେହି ଗୋଟେ ମାରୁଛି, ପିଟୁଛି, ଦଙ୍ଗା କରୁଛି। ସମୁଦ୍ର ବି ହେଉଛି ଗଣ୍ଡଗୋଳ, ସାଙ୍ଗେ ସାଙ୍ଗେ ଲୁଗା ମାରିଦେଲେ ସେ ଚାଲି ଆସିବେ। କାହିଁକିନା ଆମର ଏଠି ୱାରଲେସ୍ ନାହିଁ। ଆମ ନଈର କିଛି ବୋଟ୍ ଅଛି, ୱାରଲେସ୍ରେ ଡାକିଦେବେ। ଆମେ ୱାରଲେସ୍ରେ ଡାକିପାରିବୁନି, ଯାହା ମୋବାଇଲ।
ଆପଣ ସେ ଲୁଗା?
ହଁ।
ଆଚ୍ଛା।
ମୋବାଇଲଟା ବେଶୀ ସମୟ ଆମର ଭିତରକୁ ପାଏନି, ୱାରଲେସ୍ଟା ପାଏ।
ଯେ କିଛି ଗୋଟେ ଘଟଣା ଘଟିଛି, ସେମାନେ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି?
ସାଙ୍ଗେ ସାଙ୍ଗେ ପଳେଇ ଆସିବେ।
ସେମିତି କିଛି ଘଟିଛି?
ହଁ, ସେମିତି ହଁ ଘଟିଛି, ବହୁତ ଘଟିଛି। ଏବେ ଆଉ 2-4 ବର୍ଷ ହେଲା ଏତେ ଇଏ କିଛି ନାହିଁ, ଆଗରୁ ହେଉଥିଲା। କିନ୍ତୁ ଆଗରୁ ଏସବୁ ବହୁତ ମିଟିଂ ଫିଟିଂ ହେଇକି ଆଉ ଟିକେ ଲୋକ ଭଲ ଅଛନ୍ତି।
କୋଉଠୁ କୋଉଠୁ ଆସନ୍ତି ସବୁ ଲୋକ ବାହାରୁ?
ସମୁଦ୍ର ତ ଚାରିଆଡ଼ୁ ଲୋକ, ତାର ହିସାବ ନାହିଁ।
ଆମେ ଏଠୁ ଚାଲି ଯାଉଛୁ ଦୀଘା ଫିଘା ପର୍ଯ୍ୟନ୍ତ ପଳେଇ ଯାଇ, ସେ ପର୍ଯ୍ୟନ୍ତ ଫିସିଂ କରତେ ଏଠି ଧାମରା ପଳେଇ ଯାଇ ଆମେ ତ ସିଏ ବି ଆସନ୍ତି ଆଡ଼କୁ, ଦୀଘା ବାଲା ବି ପଳେଇ ଆସନ୍ତି। ଏଇ
ଆପଣଙ୍କ ଜୀବନରେ ବାହାର ଦେଶର ଲୋକଙ୍କୁ ଭେଟିଛନ୍ତି ଫିସିଂ ସମୟରେ?
ନା, ମୁଁ କେବେ ବାହାର ଦେଶରେ ଭେଟିନି।
ସେମାନେ କେତେବେଳେ ଆସିଛନ୍ତି?
କାବଦି ଫାବଦି ବାଲା ଆମେ ଭେଟ କରୁଛୁ, କାବଦି ବାଲା ଦେଖା ହୁଏ ସମୁଦ୍ର।
ସେମାନେ କ'ଣ କରନ୍ତି ସମୁଦ୍ର?
ନା, ସେ ମାଛ ଧରନ୍ତି, ତାଙ୍କ ସହିତ କିଛି ଇଏ ନାହିଁ।
ବାଂଲାଦେଶରେ ଯେଉଁଭଳି ଭଳି ଘଟଣା ଘଟିଛି ଏବଂ ତାକୁ ନେଇକି ବର୍ତ୍ତମାନ ଭାରତରେ ବର୍ତ୍ତମାନ ସମସ୍ତେ ସଜାଗ ଅଛନ୍ତି ଯେ ବାଂଲାଦେଶକୁ ଭାରତ ପ୍ରବେଶ ନ କରେଇଦେବା ପାଇଁ।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କୁ ଯେହେତୁ ଆପଣ ମାଛ ମାରିବା ପାଇଁ ଯାଉଛନ୍ତି ସମୁଦ୍ରକୁ, ଆପଣଙ୍କୁ ସେମିତି କିଛି ଅଛି କି ସମୁଦ୍ର ପଥରେ ଯଦି ସେମାନେ ଆସନ୍ତି ତାହେଲେ ଆପଣ କିଛି ସଜାଗ, କେମିତି ସଜାଗ ରହିଛନ୍ତି?
ଆପଣ ଯେ ଆମର ହେଉଛି ଯେ ସେଠି ସବୁ ବୋଟ୍ ସବୁ ଚିହ୍ନା ପରିଚୟ ଅଛି ଯେ କି କିଏ ବୋଟ୍ ଆମର ସବୁ ଜାଣି ସାରିଲେଣି ଯେ ବାଂଲାଦେଶ ଲୋକ ଆସୁଛନ୍ତି ବୋଲି। ଆମର ଫିସରମ୍ୟାନ୍ ସବୁ ଜଣାଉଛନ୍ତି ଯେ ସିଗ୍ନାଲ୍ ବି ଦେଇଦେଲେଣି, ଦେଖିବ ଯେ ବାଂଲାଦେଶୀ ଲୋକ ଆସିଲେ ସେମାନଙ୍କୁ ରଖିବ ଆଟାଚ୍ କରିକି, ନହେଲେ ଆମକୁ ଫୋନ୍ କରି ଜଣେଇବ, ଫିସାର ଅଫିସକି ଜଣେଇବ, ଫାଣ୍ଡି ମାଣ୍ଡିକି ଜଣେଇବ। ଏସବୁ କଥା ସବୁ ଫିସରମ୍ୟାନ୍ କହିକି ଯାଇଛନ୍ତି ଯେ ଯାହାଫଳରେ ସେମାନେ ଆସିଲେ। ଆମର ହେଉଛି ଚିହ୍ନା ବୋଟ୍ ସବୁ ଅଲଗା ଅଲଗା ଅଛି, ସେମାନଙ୍କୁ ଆମେ ଜାଣିପାରିକି ଆପଣ ଫିସରମ୍ୟାନକୁ ଜଣେଇବା। ଯଦି ସେ ବାଟ ଦେଖାଯାଏ ଆମ ବୋଟ୍ ସବୁ ଡାକିବା, ଡାକିକି ତାଙ୍କୁ ସବୁ ଘୋଷାରି ଆଣିକି ତାଙ୍କୁ ଧରେଇଦେବ ଫିସରମ୍ୟାନକୁ, ନହେଲେ ଫାଣ୍ଡି ବାଲାଙ୍କୁ ଜଣେଇଦେବ।
ଆଚ୍ଛା, ଆପଣ ତ ଯାଆନ୍ତି ସମୁଦ୍ରକୁ ମାଛ ମାରିବା ପାଇଁ, କେମିତି ଜଣେଇବେ?
ଆଜ୍ଞା, ଆମର ସେଠି ଅଛି ପୁରା ସବୁ ବୋଟ୍ ସବୁ ସିଗ୍ନାଲ୍ ଅଛି, ଜଣାପଡ଼ିଯିବ। ଆମ ବୋଟ୍ ଆଡ଼େ ଗୋଟେ କଲର୍, ସାଡ଼େ ଗୋଟେ କଲର୍, ବିଭିନ୍ନ ପ୍ରକାର କଲର୍ ରହିଛି ସବୁ।
ଆପଣଙ୍କର କ'ଣ କଲର୍ ରହିଛି?
ଆମର ହେଉଛି ଲାଲ ରହିଛି, କାହାର ସବୁଜ ତଳେ ରହିଛି, ସବୁ ବିଟ୍ ଗୁଡ଼ାକ ସବୁ ଅଲଗା ଅଲଗା କଲର୍ ରହୁଛି ବିଟ୍ ଗୁଡ଼ାକ। ଆଉ ଚୂଡ଼ାମଣି ସାଇଡ଼୍ରେ ସେମାନଙ୍କ ବିଟ୍ ସବୁ କଳା ବିଟ୍, ତାଙ୍କ ବୋଟ୍ ସବୁ ଜଣାପଡ଼ିଯିବ, ଚୂଡ଼ାମଣି କଷିଆ ବୋଟ୍ ସବୁ।
ଆପଣ ଏକୁଟିଆ ଯାଇଛନ୍ତି, ଆପଣଙ୍କର ବୋଟ୍ରେ ଯେତିକି ଜଣ ଯାଇଛନ୍ତି, ଅନ୍ୟ ବୋଟ୍କୁ କେମିତି ଜଣେଇବେ? କେମିତି କୋଉଠାରେ?
ଲୁଗା ମାରି ଜଣେଇବା। ଲୁଗା ମାରିଲେ ସେ ଜାଣିପାରେ ଯାହାର କିଛି ଅସୁବିଧା ହେଲା, ସେ ପାଖକୁ ଆସିବେ। ଆମର ସେ ଦରିଆ ସେଇଟା ସିମ୍ବଲ ରହିଛି ଯେ ଯାହାର କିଛି ଅସୁବିଧା ହେଲେ ସେ ଲୁଗା ମାରିଲେ ତାକୁ ଯାଇ ପହଞ୍ଚିବା।